ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା କୋଠାବାଡ଼ି ନିର୍ମାଣ ମହାସଂଘ ତରଫରୁ 11 ଦଫା ଦାବି ନେଇ କଟକ ନୂଆପଡ଼ା ସ୍ଥିତ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହିତ ନବନିଯୁକ୍ତ ଶ୍ରମ ଅଧିକାରୀ ପ୍ରସନ୍ନ କୁମାର ପ୍ରଧାନଙ୍କୁ ଦାବିପତ୍ର ଦେଇଛନ୍ତି ସଂଘର କର୍ମକର୍ତ୍ତାମାନେ। ଦାବିଗୁଡ଼ିକ ମଧ୍ୟରେ ଜିଲ୍ଲା ଶ୍ରମିକ କାର୍ଯ୍ୟାଳୟରେ ପଦବୀଗୁଡ଼ିକ ପୂରଣ କରିବା, ଶ୍ରମିକଙ୍କ ପାଇଁ ଅନଲାଇନ ସହିତ ମାନୁଆଲ ଯୋଡ଼ିବା, ପଞ୍ଜୀକୃତ ଶ୍ରମିକମାନଙ୍କୁ ସୁରକ୍ଷା ସାମଗ୍ରୀ ଯୋଗାଇ ଦେବା ଆଦି ଦାବି କରାଯାଇଛି।
ସରକାରଙ୍କ ପାଖେ 11 ଦଫା ଦାବିପତ୍ର ଦେଉଛୁ ଯେ ଅନଲାଇନ୍ ସହିତ ମାନୁଆଲର ବ୍ୟବସ୍ଥା କରାଯାଉ ଏବଂ ଆମେ ବାରମ୍ବାର ଶ୍ରମ କାର୍ଯ୍ୟାଳୟ, ଶ୍ରମ କମିଶନରକୁ ବାରମ୍ବାର ଭେଟିଛୁ, କହିଛୁ ମିନିମମ୍ 6 ମାସ ସମୟ ଦିଆଯାଉ। 6 ମାସ ଭିତରେ ସାରା ଓଡ଼ିଶାରେ ଶ୍ରମ କାର୍ଯ୍ୟାଳୟରେ ଯାହା ଯାହା ପଡ଼ି ରହିଛି ପେଣ୍ଡିଂ କାର୍ଯ୍ୟ, ଏ ସମସ୍ତ କରିସାରିଲା ପରେ ଆପଣ ଅନଲାଇନ୍ କଲେ ଚଳିବ। ଯାହାର ଫଳରେ ଗୋଟେ ଲୋକଟେ ସାଧାରଣ ଦୂରରୁ ଆସି କାର୍ଡ଼ ପାଇଁ ଆସୁଥିଲା, ରିନ୍ୟୁଆଲ୍ କରିବାକୁ ଆସୁଥିଲା, ଆଉ ତାର ବେନିଫିସିଆରୀ ପାଇଁ ଆସୁଥିଲା, ସେ ସଠିକ୍ ସମୟରେ ପାଇପାରୁନାହିଁ। ତେଣୁ ଆଜି ଆମେ କଟକ ଜିଲ୍ଲା ଶ୍ରମ କାର୍ଯ୍ୟାଳୟଙ୍କ ଜରିଆରେ, ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ମାନ୍ୟବର ଶ୍ରମ କମିଶନରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଉଛୁ। ଯଦି ସରକାର ଏ ଦିଗରେ ପୁନର୍ବିଚାର କରି ସଂଶୋଧନ କରି ଆଇନରେ ସମସ୍ତ ଶ୍ରମିକମାନଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ନଦେବେ, ତାହେଲେ ଆଗାମୀ ଦିନେ ଆନ୍ଦୋଳନ। ଆଉ ଦୁଃଖ ଆଉ ଲଜ୍ଜାର ବିଷୟ, ଭାରତର ପ୍ରଧାନମନ୍ତ୍ରୀ କହୁଛନ୍ତି ଭାରତ ବର୍ଷରେ ଶ୍ରମିକମାନଙ୍କର କୁଶଳତା ବୃଦ୍ଧି କରିବା ପାଇଁ। ଆମ ରାଜ୍ୟ ସରକାର ଡିଣ୍ଡିମ ପିଟିଲେ। ଯେଉଁମାନେ ଟ୍ରେନିଂ ନେଇଛନ୍ତି 3 ବର୍ଷ ହେଲା, ସେମାନଙ୍କୁ ଗୋଟେ ଗୋଟେ ସାର୍ଟିଫିକେଟ୍ ଧରେଇଛନ୍ତି। ସେମାନେ ପାଇବା ପାଇଁ 3000 ଟଙ୍କା ହକଦାର, ଆଜି ପର୍ଯ୍ୟନ୍ତ ସେ ଟଙ୍କା ପାଇପାରିଲେ ନାହିଁ। ଟ୍ରେନିଂ ନେବା ଲୋକ 3 ବର୍ଷ ହେଲା ପଇସା ପାଇନି, ଟ୍ରେନିଂ ଦେବା ଲୋକ କୋଟି କୋଟି ଟଙ୍କା ନେଇକି ପଳେଇ ଯାଇଛନ୍ତି, କୋଟି କୋଟି ଟଙ୍କା। ତେଣୁ ଆମେ କହୁଛୁ ଏଇଟା CBI ତଦନ୍ତ ହେବା ଦରକାର। ସେ ଟଙ୍କା ଶ୍ରମିକମାନଙ୍କ ଉଦ୍ଦେଶ୍ୟରେ ଆସିଥିଲା, ରାଜନୈତିକ ନେତା କି ଅଫିସର ଦଲାଲମାନଙ୍କ ପାଇଁ ଆସିନଥିଲା। ସେ ପାଇପାରୁନାହାନ୍ତି। ଯିଏ ଡେଥ୍ କେସ୍ର ବି ଆପ୍ଲାଏ କରୁଛି, ବର୍ଷ ବର୍ଷ ଧରି ବିତି ଯାଉଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।